ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ଏବଂ ଭାରତ ମଧ୍ୟରେ ଲଦାଖରେ ହୋଇଥିବା ସଙ୍କଟମୟ ପରିସ୍ଥିତିକୁ ଦିନକୁ ଦିନ ଆହୁରି ସଙ୍ଗୀନ ହୋଇଉଠୁଛି। ଏହାସହ ଭାରତ ମଧ୍ୟ ଚାଇନାକୁ ମୁହଁତୋଡ଼ ଜବାବ ଦେବାକୁ ପୂରା ପ୍ରସ୍ତୁତ। ଭାରତ ମଧ୍ୟ ଚୀନକୁ ଠିକ୍ ତାହାରି ଭାଷାରେ ଜବାବ ଦେବାକୁ କୌଣସି କ୍ଷେତ୍ରରେ ପଛାଇ ନାହିଁ। ଦୁଇ ଦେଶ ମଧ୍ୟରେ ଲେଫ୍ଟନାଣ୍ଟ କମାଣ୍ଡ ପୂରାପୂରି ଶକ୍ତିଶାଳୀ ଅଛନ୍ତି, ଏହା ଦୁଇ ଦେଶ କହିଛନ୍ତି। ଏହାରି ଭିତରେ ଦୁଇ ଦେଶ ପଛକୁ ହଟିବାର ନାଁ ନେଉନାହାନ୍ତି। ସୂଚନା ମିଳିଛି, ଭାରତ ବର୍ତ୍ତମାନ ଯେଉଁ ଚାଲ ଚଳାଇଛି, ଚାଇନାର ବୁଦ୍ଧି ବଣା ହୋଇଯିବ। ବର୍ତ୍ତମାନ ଡ୍ରାଗନ ଏକଛାଟିଆ ହୋଇଯାଇଛି। ନିଜର ହୀନ ଚକ୍ରାନ୍ତ ପାଇଁ ଅନେକ ଶକ୍ତିଶାଳୀ ରାଷ୍ଟ୍ର ମିଶି ଚାଇନାକୁ ଏକଛାଟିଆ କରିଦେଇଛନ୍ତି। ଗତ ଶୁକ୍ରବାର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଲଦାଖରେ ଚାଇନା ଉପରେ ଖୁବ୍ ବର୍ଷିଥିଲେ। ସେ କହିଥିଲେ, ଭାରତ କେଉଁ ପରିସ୍ଥିତିରେ ବି ଇଞ୍ଚେ ଆଉ ପଛକୁ ହଟିବନି। ଆହୁରି ମଧ୍ୟ ସେ କହିଥିଲେ, ଚାଇନାର ଏହି ହରକତକୁ ଜବାବ ଦେବା ପାଇଁ ଭାରତ ଜମା ପଛକୁ ହଟିବନି। ଆହୁରି ମଧ୍ୟ ରାଜନାଥ କହିଥିଲେ, ଚାଇନାର ଏହି ହୀନ ଚକ୍ରାନ୍ତର ଜବାବ ଦେବା ପାଇଁ ଭାରତ କେବେ ବି ଡେରି କରିବନି। ପେଙ୍ଗୁଣ୍ଡର ଉତ୍ତର ଦିଗରେ ଚାଇନାର ସଶସ୍ତ୍ର ସୈନ୍ୟ ପହରା ଦେଉଛନ୍ତି। ଚୀନକୁ ମିଳିବ ତାହାରି ଭାଷାରେ ଜବାବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଗଲବାନ ଘାଟିର ହିଂସା ପରେ ଭାରତ ଚାଇନାକୁ ଜମା ଛାଡ଼ିବନି ବୋଲି ଚ୍ୟାଲେଞ୍ଜ ଦେଇଛି। ଆଇଟିବିପିର 90,000 ଯବାନଙ୍କୁ ଚାଇନାର ମନ୍ଦାରିନୀ ଭାଷା ଶିଖାଇବାକୁ ଜୋରଦାର ପ୍ରସ୍ତୁତ। ଆଇଟିବିପିର ସମସ୍ତ ଯବାନଙ୍କୁ ଏହି କୋର୍ସକୁ କମ୍ପ୍ଲିଟ୍ କରିବାକୁ ହେବ। ଚୀନ ଭାଷାର ଏହି ଟ୍ରେନିଂ ପରେ ଯବାନମାନଙ୍କୁ ଆହୁରି ସୁବିଧା ହୋଇଯିବ। ସେମାନେ ସିଧା ଯୁଦ୍ଧକ୍ଷେତ୍ରକୁ ଯିବାକୁ ଚେତାବନୀ ଦେଇଛନ୍ତି। ମନ୍ଦାରିନୀ ଭାଷାରେ ଚାଇନାର ଯବାନମାନେ କଥାବାର୍ତ୍ତା ବି ମଧ୍ୟ କରୁଛନ୍ତି। ଗତ ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଲ୍ଓସିରେ କିଛି ଅଞ୍ଚଳ ଗସ୍ତ କରି ସୀମାରେ ଯବାନଙ୍କ ମନୋବଳ ବୃଦ୍ଧି କରିଥିବା କାର୍ଯ୍ୟସୂଚୀ ରହିଥିଲା। ଗତ କିଛି ମାସ ହେଲା ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ସହ ଆତଙ୍କୀ ଅନୁପ୍ରବେଶ ପାଇଁ ଏଲ୍ଓସିରେ ଜୋରଦାର ଉଦ୍ୟମ ହେଉଛି। ଏହାରି ଭିତରେ ଭାରତୀୟ ସେନା ଆଲର୍ଟ ରହି ଏହାର କଡ଼ା ଜବାବ ଦେଉଛି। ଏସବୁ ଭିତରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଲ୍ଓସି ଗସ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଥିଲା। ରାଜନାଥ ସିଂଙ୍କର ଏହା ଥିଲା ମିଶନ ବର୍ଡର। ପ୍ରଥମ ଦିନରେ ଲଦାଖ ଏଲ୍ଓସିରେ ସେନାର ପ୍ରସ୍ତୁତି ତଦାରଖ କରିବା ସହ ରାଜନାଥ କରିଥିଲେ ସ୍ଥିତି ସମୀକ୍ଷା। ଏହାପରେ ସେ ଶ୍ରୀନଗରକୁ ଫେରି ଆସିଥିଲେ। ସେଠାରେ ସେନା ଅଧିକାରୀଙ୍କ ସହ ଏଲ୍ଓସି ସୀମାରେ ସୁରକ୍ଷା ସ୍ଥିତିକୁ ନେଇ ମଧ୍ୟ ଆଲୋଚନା କରିଥିଲେ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।